ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ରାଜ୍ୟରେ ବଢ଼ିବ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବଢୁଛି ବର୍ଷାର ପରିମାଣ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହୁଛି ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାକୁ ସତର୍କ ସୂଚନା ପାଣିପାଗ ବିଭାଗ କେନ୍ଦ୍ର ଦେଇଛି। ଯାହାକି ସୂଚନା ମିଳିଛି, ଜୁଲାଇ ମାସରେ ମୌସୁମୀ ସକ୍ରିୟ ରହିବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କୁହାଯାଇଛି। ଜୁଲାଇ ମାସରେ ଆଗାମୀ 5 ଦିନ ଯାଏଁ ଏପରି ସମାନ ସ୍ଥିତି ରହିପାରେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାଜ୍ୟବାସୀଙ୍କୁ ବଡ଼ ଭେଟି, 3000 ହେବ ଭତ୍ତା ଟଙ୍କା। ସମ୍ପୂର୍ଣ୍ଣ ଖବର। ଓଡ଼ିଶାବାସୀଙ୍କୁ ନୂଆ ସରକାରଙ୍କର ବଡ଼ ଭେଟି। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ବଡ଼ ଘୋଷଣା କରିଛନ୍ତି, ଯାହାକି ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଖୁବ୍ ଶୀଘ୍ର ବିଭିନ୍ନ ବର୍ଗକୁ ଦିଆଯାଉଥିବା ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯିବ। ସେ ନେଇ ପ୍ରସ୍ତୁତି ଚାଲିଛି ବୋଲି ସାମାଜିକ ସଶକ୍ତିକରଣ ମନ୍ତ୍ରୀ କହିଛନ୍ତି। ଆହୁରି ମଧ୍ୟ ଏନେଇ ରାଜ୍ୟ ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ କାର୍ଯ୍ୟକାରୀ କରାଯିବ। ବିଭିନ୍ନ ବର୍ଗର ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନା ଅଧୀନରେ ଭତ୍ତା ଯୋଗାଉଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା କିମ୍ବା କଳାକାର ଭତ୍ତା ଭଳି ବର୍ଗ ଉପରେ ଗୁରୁତ୍ୱ ଦିଆଯାଇପାରେ। ଯାହାକି ଏନେଇ ନିର୍ବାଚନ ପୂର୍ବରୁ ବିଜେପି ଭତ୍ତା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯାହାକି ଆଲୋଚନା ପରେ କେଉଁ ବର୍ଗର ଲୋକଙ୍କୁ ଭତ୍ତା ଟଙ୍କା ମିଳିବ, ତାହା ବର୍ତ୍ତମାନ ସ୍ପଷ୍ଟ ହେବାକୁ ଯାଉଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଖବର। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା। ବିରଳ ତିଥି ଅନୁଯାୟୀ ରଥଯାତ୍ରା 2 ଦିନ ପଡୁଥିବାରୁ ଉକ୍ତ 2 ଦିନକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଙ୍ଗଳବାର ପୁରୀରେ ରଥଯାତ୍ରା ସମୀକ୍ଷା ବୈଠକରେ କିଛି ଏମିତି ଘୋଷଣା କରିଛନ୍ତି। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 7 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ମହାପ୍ରଭୁଙ୍କ ଘୋଷ ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଥିଲା ବେଳେ ଏବେଠାରୁ ଶ୍ରୀକ୍ଷେତ୍ର ଧାମ ଚଳଚଞ୍ଚଳ ହେବା ଆରମ୍ଭ କରିଛି। ସେଥିପାଇଁ ଛୁଟି ଘୋଷଣା କରିଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କମିଲା ସୁନାର ଦର, 3400 ଟଙ୍କା ଶସ୍ତା ହେଲା ସୁନା। ସମ୍ପୂର୍ଣ୍ଣ ଖବର। ସୁନା ଦର ହ୍ରାସ ବୃଦ୍ଧି ଉପରେ ସର୍ବଦା ଲୋକଙ୍କର ନଜର ରହିଥାଏ। ବିଶେଷ କରି ବିବାହ ସିଜନ ମାନଙ୍କରେ ସୁନାର ଚାହିଦା କାହିଁରେ କେତେ ରହିଥାଏ। ସୁନା ଦର କେତେବେଳେ ବଢ଼ିବ ଆଉ କେତେବେଳେ ଖସିବ, ତାହା ଆକଳନ କରିବା କଷ୍ଟକର ବ୍ୟାପାର ହୋଇଥିବାରୁ ଅନେକ ଲୋକ ଆଗୁଆ ସୁନା କିଣି ରଖିଥାନ୍ତି। ତେବେ ଜୁଲାଇ ମାସର ପ୍ରଥମ ଦିନରେ ସୁନା ଓ ରୂପା ଅଳଙ୍କାର ମୂଲ୍ୟରେ ହ୍ରାସ ଘଟିଛି। ଘରୋଇ ମାର୍କେଟରେ 10 ଗ୍ରାମ ସୁନା ମୂଲ୍ୟ 71,500 ଟଙ୍କାକୁ ଖସି ଆସିଥିଲା ବେଳେ ରୂପା କିଲୋଗ୍ରାମକୁ 86,000 ଟଙ୍କା ରହିଛି। ତେବେ ସୁନାର ଏହି ହ୍ରାସ ବୃଦ୍ଧି ଫଳରେ 40 ଦିନରେ ସୁନା ଦର 3400 ଟଙ୍କା ହ୍ରାସ ଘଟିଛି। ସେହିପରି ରୂପା ଦର 10,000 ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ସୁନା ଓ ରୂପା ମୂଲ୍ୟରେ ସମାନ ପରିସ୍ଥିତି ଜାରି ରହିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.